Hello friends, how are you all? I hope you all are doing well. So, ଆଜିର ଭିଡ଼ିଓରେ ଆମ୍ଭେମାନେ ଶିଖିବା ବହୁତ ବେସିକ୍, ମାନେ ଇଂଲିଶର ବହୁତ ବେସିକ୍ ଜିନିଷ ଗୁଡ଼ାକ। ସୋ ଦେଖ, ଯଦି ଇଂରାଜୀ କହିବାର ଅଛି, ତାହେଲେ ଆମକୁ କ'ଣ କରିବାର ଅଛି ନା ଯେଉଁ ବେସିକ୍ ଗୁଡ଼ା ଅଛି, ତାକୁ ଆମେ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ ନା। ଆପଣମାନଙ୍କର ଯଦି ବେସିକ୍ ଷ୍ଟ୍ରଙ୍ଗ ଅଛି, ତାହେଲେ ଇଂରାଜୀ ଆପଣଙ୍କ ପାଇଁ ବହୁତ ଇଜି ହେଇଯିବ। ସୋ ମୁଁ ଅଲରେଡ଼ି ବ୍ଲାକ୍ ବୋର୍ଡ଼ରେ ଏଗୁଡ଼ା ଲେଖିଅଛି ନା। ପ୍ରଥମେ ଆମେ ଜାଣିବା ଟେନ୍ସ। ଟେନ୍ସ ମାନେ କ'ଣ ନା ଟେନ୍ସ ମାନେ ଏଟା କାଳ ନା। କାଳ କେତେଟା ଅଛି ନା ତିନିଟା ଅଛି। କ'ଣ କ'ଣ ନା ସେଗୁଡ଼ା ହେଲା ପ୍ରେଜେଣ୍ଟ ଟେନ୍ସ, ଓଡ଼ିଆରେ ହେଲା ବର୍ତ୍ତମାନ କାଳ। ପାଷ୍ଟ ଟେନ୍ସ, ଓଡ଼ିଆରେ ହେଲା ଅତୀତ କାଳ। ଫ୍ୟୁଚର ଟେନ୍ସ, ଓଡ଼ିଆରେ ହେଲା ଭବିଷ୍ୟତ କାଳ। ମାନେ ଆମେ ତିନୋଟି କାଳରେ ରହିଥାଉ। କିଛି ଲୋକ କଥା ହୁଅନ୍ତି ବର୍ତ୍ତମାନ କାଳରେ, କିଛି ଲୋକ କଥା ହୁଅନ୍ତି ଅତୀତ କାଳରେ ବା କିଛି ଲୋକ କଥା ହୁଅନ୍ତି ଭବିଷ୍ୟତ କାଳରେ ନା। ଆମେ ସମସ୍ତେ ଏହି ତିନୋଟି କାଳ ଦ୍ୱାରା ହିଁ ବା ଏହି ଟେନ୍ସ ଦ୍ୱାରା ହିଁ ଆମେ କନଭରସେସନ୍ କରିଥାଉ। ତ I hope you all are getting it. So ମୁଁ ନେକ୍ସଟ ଆମେମାନେ ଶିଖିବା ନା four parts of present tense. ତାମାନେ କ'ଣ ନା ପ୍ରେଜେଣ୍ଟ ଟେନ୍ସର ଚାରିଟି ପାର୍ଟ ଅଛି। ସେଗୁଡ଼ା କ'ଣ କ'ଣ ନା ପ୍ରଥମ ହେଲା ପ୍ରେଜେଣ୍ଟ ଇନଡେଫିନାଇଟ୍ ଏବଂ ଦ୍ୱିତୀୟଟି ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଏବଂ third is present perfect and fourth is present perfect continuous. ସେମିତି ଆମେ ଶିଖିବା ନା four parts of past tense. ନା ଆମେ ଜାଣିଲେ ପ୍ରେଜେଣ୍ଟ ଟେନ୍ସର ଚାରିଟା ପାର୍ଟ ଅଛି, ସେମିତି ପାଷ୍ଟ ଟେନ୍ସର ମଧ୍ୟ ଚାରିଟା ପାର୍ଟ ଅଛି। ସେଗୁଡ଼ା କ'ଣ କ'ଣ ନା ପଢ଼ିବା ନା। ପ୍ରଥମ ହେଲା ପାଷ୍ଟ ଇନଡେଫିନାଇଟ୍ ଏବଂ ଦ୍ୱିତୀୟଟି ପାଷ୍ଟ କଣ୍ଟିନ୍ୟୁଅସ୍ ଏବଂ ତୃତୀୟଟି ପାଷ୍ଟ ପରଫେକ୍ଟ ଆଣ୍ଡ ଚତୁର୍ଥଟି ହେଲା ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍। ସେମିତି ଆମେ ନେକ୍ସଟ ଦେଖିବା ନା four parts of future tense. ତାମାନେ କ'ଣ ନା ଫ୍ୟୁଚର ଟେନ୍ସର ମଧ୍ୟ କ'ଣ ନା ଚାରିଟି ପାର୍ଟ ଅଛି। ପ୍ରଥମ ହେଲା ଫ୍ୟୁଚର ଇନଡେଫିନାଇଟ୍, ଦ୍ୱିତୀୟ ହେଲା ଫ୍ୟୁଚର କଣ୍ଟିନ୍ୟୁଅସ୍, ତୃତୀୟ ହେଲା ଫ୍ୟୁଚର ପରଫେକ୍ଟ, ଚତୁର୍ଥ ନମ୍ବର ହେଲା ଫ୍ୟୁଚର ପରଫେକ୍ଟ କଣ୍ଟିନ୍ୟୁଅସ୍। ଓକେ, ଆପଣମାନେ ଏହା ବୁଝି ଯାଇଥିବେ। ସୋ ନେକ୍ସଟ ଆମେ ଯିବା ନା ସେଣ୍ଟେନ୍ସ। ଲେଖା ହେଇଛି ଏଠି। ସେଣ୍ଟେନ୍ସ ମିନ୍ସ କ'ଣ ନା ବାକ୍ୟ। ନା ବାକ୍ୟ ମାନେ କ'ଣ ନା ଆମେ ଯେଉଁ କଥାବାର୍ତ୍ତା ହଉ, ସେଟା କ'ଣ? ସେଟା ଗୋଟେ ବାକ୍ୟ। ଆମ ଯେଉଁ ଥଟ୍ଟା କେଉଁ ମାନେ କ'ଣ ଏକ୍ସପ୍ରେସ୍ କରିଥାଉ କାହା ଦ୍ୱାରା ନା ସେଣ୍ଟେନ୍ସ ବା ବାକ୍ୟ ଦ୍ୱାରା ଆମ କଥାବାର୍ତ୍ତା ଗୁଡ଼ା ଆମେ ଏକ୍ସପ୍ରେସ୍ କରିଥାଉ ଅନ୍ୟ ଲୋକଙ୍କୁ। ଏବଂ ଆମେ ଜାଣିବା ଯେ ସେଣ୍ଟେନ୍ସ ବା ବାକ୍ୟ କେତେ ପ୍ରକାର ନା ସେଣ୍ଟେନ୍ସ ହେଲା ଚାରି ପ୍ରକାର। ପ୍ରଥମ ହେଲା ଏଫାର୍ମେଟିଭ ସେଣ୍ଟେନ୍ସ, ଓଡ଼ିଆରେ ହେଲା ଆସ୍ତିବାଚକ ବାକ୍ୟ ଏବଂ ଦ୍ୱିତୀୟ ନେଗେଟିଭ ସେଣ୍ଟେନ୍ସ, ଓଡ଼ିଆରେ ହେଲା ନାସ୍ତିବାଚକ ବାକ୍ୟ ଏବଂ ତୃତୀୟଟି ହେଲା ଇଣ୍ଟେରୋଗେଟିଭ ସେଣ୍ଟେନ୍ସ, ତାମାନେ ହେଲା ପ୍ରଶ୍ନବାଚକ ବାକ୍ୟ ଏବଂ ଚତୁର୍ଥ ନମ୍ବର ହେଲା ନେଗେଟିଭ ଇଣ୍ଟେରୋଗେଟିଭ ସେଣ୍ଟେନ୍ସ, ତାମାନେ କ'ଣ ନା ନାସ୍ତି ପ୍ରଶ୍ନବାଚକ ବାକ୍ୟ। I Hope ଆପଣମାନେ ଏଇଟା ବୁଝି ଯାଇଥିବେ ଟେନ୍ସ ଏବଂ ପ୍ରେଜେଣ୍ଟ, ପାଷ୍ଟ, ଫ୍ୟୁଚରର ଚାରିଟି ପାର୍ଟ ଅଛି। ଏହାର ମଧ୍ୟ ପ୍ରେଜେଣ୍ଟର ମଧ୍ୟ ଚାରିଟି ପାର୍ଟ ଅଛି ଏବଂ ପାଷ୍ଟର ମଧ୍ୟ ଚାରିଟି ପାର୍ଟ ଅଛି ଏବଂ ଫ୍ୟୁଚରର ମଧ୍ୟ ଚାରିଟି ପାର୍ଟ ଅଛି। ଆମେ ଏଟା ସବୁ ବୁଝିଲେ ଏଠି। ତାପରେ ଆମେ ନେକ୍ସଟ ବୁଝିଲେ ନା ସେଣ୍ଟେନ୍ସ। କେତେ ପ୍ରକାର ବୁଝିଲେ, ଅଲରେଡ଼ି ମୁଁ କହିଦେଇଛି, ଏଟା ଲେଖା ହେଇଛି। ତ ଆପଣମାନେ କ'ଣ କରନ୍ତୁ ନା ଏହାକୁ ନୋଟ୍ କରିନିଅନ୍ତୁ ଆପଣଙ୍କ ନୋଟବୁକ୍ରେ ଏବଂ ଏହାକୁ ବୁଝନ୍ତୁ ଏବଂ ଧୀରେ ଧୀରେ ଏହାକୁ ମେମୋରାଇଜ୍ କରିବାକୁ ଚେଷ୍ଟା କରନ୍ତୁ। ଏବଂ ଆଜିର ଭିଡ଼ିଓ ହେଲା ଏତିକି ଏବଂ ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଏହାରୁ ଅଧିକା କହିବି ଏବଂ ଧୀରେ ଧୀରେ ଆମେ ଆଗକୁ ବଢ଼ିବା। Thank you.